କଥା କହିବା ଆଉ ସେଇ କଥା ପ୍ରାକ୍ଟିକାଲ ଫିଲ୍ଡରେ କାମ କରିବା ବହୁତ ଡିଫରେଣ୍ଟ। ମୁଁ ଆପଣମାନଙ୍କୁ ବହୁତ ଆର୍ମି ରାଲି ସମୟରେ ବହୁତ କିଛି ପ୍ରାକ୍ଟିକାଲ ଟ୍ରିକ୍ ଆଉ ଟିପ୍ସ କହିଥିଲି, ଯାହା ପିଲାମାନଙ୍କର ଏଥର ବହୁତ କାମରେ ଆସିଛି। ଆପଣ ଆଜିର ଭିଡ଼ିଓରେ ଲାଇଭ୍ ଶୁଣନ୍ତୁ, ଜଣେ ପିଲା ଯିଏକି ଅଷ୍ଟମ ଶ୍ରେଣୀ ମାର୍କସିଟ୍ ନେଇକି direct army rally physical, medical clear କରିକି ଆସିଛନ୍ତି, ଡକୁମେଣ୍ଟ ମଧ୍ୟ କ୍ଲିୟର କରିକି ଆସିଛନ୍ତି। ଆଉ ସେ ଆର୍ମି ରାଲିରେ ଏକ୍ସଲେଣ୍ଟ ରନିଂ ମଧ୍ୟ ମାରିଛନ୍ତି। ଆଉ ଯେ ବହୁତ ନର୍ଭସ୍ ମଧ୍ୟ ଥିଲେ, ଆଉ ଯେଉଁ ସମୟରେ ନର୍ଭସ୍ ଥିଲେ, ରନିଂରେ ସେ ଭାବୁଥିଲେ ହେବନି ବୋଲି, ସେଇ ସମୟରେ ସେ ରନିଂରେ ଏକ୍ସଲେଣ୍ଟ ମାରିକି ଆସିଲେ ଆଉ ମୋତେ କଲ୍ କରିଥିଲେ। ମୁଁ ଏବେ କଥା ହେଉଥିଲି। କହିବାର କଥା, ତାଙ୍କର ସେଇ ମୁଁ ଯେଉଁ ସବୁ କଥା କହିଥିଲି, ସେଇଟା ପ୍ରାକ୍ଟିକାଲି ତାଙ୍କର କାମ କଲା। ସେ ରନିଂ କଲାବେଳେ ତାଙ୍କ ଘର କଥା ଯେତେବେଳେ ସେ ପାରିବେନି ବୋଲି ଭାବିଲେ, ସେତେବେଳେ ତାଙ୍କ ଘର କଥା ସେ ମନେ ପକାଇଛନ୍ତି ଏବଂ ସେ କଲ୍ କରିଛନ୍ତି, ମାନେ ରନିଂ କରିଛନ୍ତି। ଆଉ ସେ ରନିଂରେ ଏକ୍ସଲେଣ୍ଟ ରନିଂ ମାରିଛନ୍ତି, ବିଶ୍ୱାସ କରିପାରିବେନି। ଡାଇରେକ୍ଟ ଶୁଣନ୍ତୁ ଲାଇଭ୍ କଲ୍।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ କହୁଛି ସାର୍। ମୋର TDN clear ହେଇଛି, ଡାଉନ୍ ସିଟ୍ ସାର୍।
TDN ଅଷ୍ଟମରେ ଦେଇଥିଲ ନା ଦଶମରେ ଦେଇଥିଲ?
ଅଷ୍ଟମରେ ଦେଇଥିଲି।
ଅଷ୍ଟମରେ ଫିଟ୍ ହେଲ?
ହଁ ସାର୍।
ଓକେ, ଅଷ୍ଟମ ସାର୍ଟିଫିକେଟ କଥା କେମିତି ଜାଣିଲ?
ସାର୍, ମୁଁ ତ ଆପଣଙ୍କ ପାଖକୁ କମେଣ୍ଟ କରିଥିଲି ବହୁତ, କିନ୍ତୁ ମୁଁ ବିଓର ସାଇନ୍ ପକେଇ ଯାଇଥିଲି। ସେମାନେ ପ୍ରାୟତଃ ବିଓର ସାଇନ୍ ପକେଇ ଯାଇଥିଲେ, ଆକ୍ସେପ୍ଟ କରୁଛି, କିନ୍ତୁ ଏଇଠି ହେଲା ପରେ ସେମାନେ କହୁଛନ୍ତି ବିଓର କରି ଆଣିବ। ହଁ, ଯୋଉ ଏକ୍ଜାମ ପରେ ମାସେ ଟାଇମ୍ ଦିଆହବନି କି?
ହୁଁ ହୁଁ ହୁଁ
ସେଥି ଭିତରେ ଆପଣ ମାନେ ଆମେ ବିଓର ସାଇନ୍ କରି ନେବାକୁ, ସବମିଟ୍ କରିବାକୁ କହୁଛନ୍ତି।
ଆଉ ତମେ ଯୋଉ ସାର୍ଟିଫିକେଟ ଟା ନେଇଥିଲ, ଅଷ୍ଟମ ଶ୍ରେଣୀ ପାସ୍ ର ମାର୍କ ସିଟ୍ ଟା ନେଇଥିଲ, ସେଥିରେ କମ୍ପ୍ୟୁଟର ଫର୍ମାଟ ରେ ନେଇଥିଲ ନା ନର୍ମାଲ ଯୋଉ ଲେଖିକି?
କମ୍ପ୍ୟୁଟର ଫର୍ମାଟରେ।
ଆଉ ପିଲା ସବୁ କମ୍ପ୍ୟୁଟର, ସମସ୍ତେ କଣ କମ୍ପ୍ୟୁଟର ଫର୍ମାଟ ରେ ନେଇଥିଲେ?
ହଁ, ସମସ୍ତେ ଫର୍ମାଟ ନେଇଥିଲେ। କିଏ କୋଉ ଫର୍ମାଟରେ ବନେଇ ନେଇଥିଲେ, କିଏ ହାତ ଲେଖା ନେଇଥିଲେ।
ହଁ, ତ ସେମାନଙ୍କୁ ପଛରେ କହୁଥିବେ, ଯୋଉମାନଙ୍କ ଯୋଉଟା ଆକ୍ସେପ୍ଟ ନୁହଁ ସେଇଟା କହୁଥିବେ ପଛରେ ଆଣିକି ଦିଅ ଆଉ।
ହଁ, ପଛରେ ଆଣିଦବ ଆଉ।
ଯାହା ବି ହଉ, ଅଷ୍ଟମ ଶ୍ରେଣୀ କଥାଟା ଏଥର ପୁରା ଡାଉଟ କ୍ଲିୟର ହେଲା। ବହୁତ ପିଲା ଦେଇଛନ୍ତି ଆଉ।
ସାର୍, ମୁଁ ବି ଆପଣଙ୍କୁ ପଚାରିଥିଲି, କିନ୍ତୁ ଆପଣଙ୍କ ପାଖରୁ କିଛି ରିପ୍ଲାଏ ପାଇନଥିଲି।
ନାଇଁ, ରିପ୍ଲାଏ ପାଇନଥିଲେ ଏଇଥିପାଇଁ, କାହିଁକି ନା ସମ୍ବଲପୁର ପିଲା ତମେ ଯେମିତି କଲ୍ କରି କନଫର୍ମ କଲ, ସେମିତି ସମ୍ବଲପୁର ପିଲା କନଫର୍ମ କଲେନି। ଆଉ ମୁଁ ବି ସେଇ ସମୟ ଟିକେ ଅସୁବିଧା ରହିଗଲି, ଆଉ ମୁଁ କଲ୍ ଫଲ୍ ମୋବାଇଲ ଆଉ ଅନ୍ ରଖିପାରିଲିନି।
ମୁଁ ବି ଡାଉଟରେ ଥିଲି ସାର୍, କାଳେ କୁଆଡେ ହବନି, କଣ ହବ ଥିଲା ତ ବହୁତ କଷ୍ଟରେ ବି ମୁଁ ଫିଟ୍ ହେଇଛି।
ଏଇଟା ଯାହା ବି ହଉ, ଗୋଟେ ଜିନିଷ 33% ନଥିବାକୁ ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ ଟା ମାନେ କଣ କୁହାଯିବ, ମାନେ ବହୁତ ସାହା ଭରସା କଲା ନାଇଁ?
ବହୁତ ସାମର୍ଥ୍ୟ ସାର୍।
ଓକେ, ଠିକ ଅଛି। ଯାହା ବି ହଉ, ତମର ରିଟିନ୍ କେବେ ଅଛି?
ରିଟର୍ନ ମେ 30ରେ ଅଛି ସାର୍। କେମିତି ପ୍ରିପାରେସନ କରିବି, ସେଇଟା ବି ଆପଣଙ୍କ ପାଖରୁ ଚାହୁଁଛି ଜାଣିବା ପାଇଁ ସାର୍।
ଦେଖ, କହିବା କଥା, TDN ରେ ମାର୍କ ବି କାଉଣ୍ଟିଂ ହବ, ତା ସହିତ ରିଟିନ୍ ବି କାଉଣ୍ଟିଂ ହବ, ତା ସହିତ ଟ୍ରେଡ ବି କାଉଣ୍ଟିଂ ହବ, ହେଲା? ଟ୍ରେଡ ଟେଷ୍ଟ ବି କାଉଣ୍ଟିଂ ହବ।
ମୋର ଏକ୍ସଲେଣ୍ଟ ଅଛି।
ହଁ, ତମେ ରାମସିଂ ଯାଦବର ଗୋଟେ ବହି ମଗେଇ ଦିଅ, ହେଲା? ମଗେଇ ଦେଇକି ତାକୁ ଡେଲି ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା, ବରଂ ଯାହା ଯେମିତି ଯୁଆଡେ ଯାହା ଅଛି ସବୁ ବନ୍ଦ କରିକି ୟାକୁ ପଢାପଢି କର। ମେ 30 ପର୍ଯ୍ୟନ୍ତ ପୁରା ହଲନି।
ହଁ ସାର୍।
ହଁ, ହଲନି ତ। ବରଂ ସେଠି ଯୋଉ ଭଲ ସାର୍, ଇଂଲିଶ ଫିଂଲିଶ ସାର୍ ଥିବେ, ଆଉ ତାଙ୍କୁ ଯାଇକି ପଚାର। ପଚାରିକି ତାଙ୍କ ଟିକେ ପଢାପଢି କର, ନହେଲେ କାହା ଟିକେ ଟ୍ୟୁସନ ଫ୍ୟୁସନ ହୁଅ, ନହେଲେ କୌଣସି କୋଚିଂ ଫୋଚିଂ ସେଣ୍ଟରରେ ଯାଇକି କହିବ ମୁଁ 2 ମାସ ପଢିବି, କେତେ ଟଙ୍କା କଣ ନବ, ସେ ତାଙ୍କୁ କୁହ, ଭଲ ଷ୍ଟୁଡେଣ୍ଟ ସାର୍ଙ୍କ ପାଖରେ ପଢାପଢି ହୁଅ, ହେଲା? ଏମିତି କରିକି ତମେ ତାକୁ କ୍ଲିୟର କର, କାହିଁକି ନା ଗୋଟେ ଚାନ୍ସ ମିଳିଛି ମାନେ ଇଏ ଚାନ୍ସ ମିଳିବନି ଆଉ ଦ୍ୱିତୀୟ ଥର।
ମାନେ ସାର୍, ପିଲା ଦେଖିକିରି ରନିଂରେ ଯେତେବେଳେ ମୁଁ ପିଲା ଦେଖିଲି, ପୁରା ନର୍ଭସ ସାର୍। କହିଲି ଆଜି ମୁଁ କଟିବି, ଘରକୁ ଯିବି। 207 ପିଲା ଚାଲିଲା ସାର୍ ରନିଂରେ।
କେତେ?
ତ ବହୁତ, 207 ପିଲା। ଆମ ଲାଷ୍ଟ ଗ୍ରୁପ ଥିଲା, କିନ୍ତୁ ସାର୍ ବହୁତ ଡର ଲାଗିଲା। ତାପରେ ମୁଁ ଭାବିଲି, କେତେ କଣ ଭାବିଲି, ଫ୍ୟାମିଲି ପ୍ରୋବ୍ଲେମ ଏହା ସବୁ ଦେଖିକିରି ଆଉ ମନରେ କିଛି ଭାବନା ରଖିଲିନି, ଧାଇଁଲି ସାର୍, 3 ନମ୍ବର ଆସିଲି।
ହଁ, ଡୋଜ ଦିଆ ହେଇଛି ସେଇଭଳିଆ, ଆଉ ତମେ ସବୁ ତ ଦେଖିଛ, ଜାଣିଛ, ଆଉ 3 ନମ୍ବରରେ ପଳେଇ ଆଇଲ ନାଇଁ?
3 ନମ୍ବର ଆସିଲି, 34ଟା ଏକ୍ସଲେଣ୍ଟ ନେଲା ଆଉ 24ଟା ଗୁଡ୍ ନେଲା।
ତମ ମାନେ ଗ୍ରୁପରେ କେତେ ପିଲାଙ୍କୁ ରଖିଲେ କି?
ଟୋଟାଲ 58 ପିଲା ରଖିଲା, 34ଟା ଗୁଡ୍ ଆଉ 24ଟା, 34ଟା ଏକ୍ସଲେଣ୍ଟ, 24ଟା ଗୁଡ୍।
ଓକେ, ଆଉ ଗୋଟେ ଏବେ ଯଦି ଜଣେ ପିଲା କଥା ହଉଥିଲା ମୋ ସହିତ, ତାଙ୍କର 360 ଖଣ୍ଡେ ପିଲା ଛାଡିଥିଲେ, ମାତ୍ର 14 ଜଣ ରଖିଲେ।
ନାଇଁ ସାର୍, ଏତେ ଗୁଡାଏ ଛାଡୁନାହାନ୍ତି ସାର୍ ପିଲା। ଏ ସବୁ ଯୋଉ କହୁଛନ୍ତି ସାର୍, ମୁଁ କହିପାରିନି, ମିଛ ହେଇପାରେ, କିନ୍ତୁ ମୁଁ ଜାଣିବାରେ ସାର୍ 200, ହାର୍ଡଲି 200, 207, 210 ଏମିତି ଛାଡନ୍ତି।
ସେ କହିଲେ ଆମର 300 ପିଲା ଛାଡିଲେ ଆଉ ଦୁଇ ମାନେ 14 ଜଣ ପିଲା ରଖିଲେ, ମୁଁ 17ରେ ରହିଲି ସାର୍।
ଆଉ ଅଷ୍ଟମ ଶ୍ରେଣୀ ପାସ୍ ମାର୍କ ସିଟ୍ରେ ନେଇକି ଯାଇଥିଲି। ଏବେ ଜଷ୍ଟ କଥା ହେଇଥିଲି ତାଙ୍କ ସହିତ। ମୁଁ କହିଲି, ହଉ ତମେ ଆଉ ରନିଂରେ ତମେ ପାରିଲନି, ଆଉ କଣ କରିବା? ଆଉ କହିଲା ଏମିତି ଏମିତି ହେଲା। ମୁଁ କହିଲି, ହଁ ହେଲା, ଆଉ କଣ କରିବା। ତମ କତିରୁ ଏଇ ଶୁଣିଲି ଯେ ତମେ ଡାଇରେକ୍ଟ କ୍ଲିୟର କରିକି ଆସିଛ।
ହଁ ସାର୍, ବହୁତ ସାର୍, ମାନେ ମୁଁ ମାନେ ସାର୍ ଡରୁଥିଲି, ମେଡିକାଲ ବି ଡରୁଥିଲି, ନକ୍ ଥିଲା ନା ମୋର। ତ ନକ୍ ନୀତି ସେଇ ଡକ୍ଟର କେମିତି ଦେଖିଲେ କଣ ଜାଣି ମୁଁ ଜାଣିନି ସାର୍। ନକ୍ ଆମ ଗ୍ରୁପର କେତେ ଜଣ ରେଫର ଲଗେଇଲେ, ମୋର କାହିଁ ରେଫର ଲଗେଇଲେନି। ଆଉ ଆମେ ଥିଲୁ ଟୋଟାଲ ପିଲା ଥିଲେ ସେଦିନ ରନିଂ ଫନିଂ ସବୁ ଗ୍ରୁପର ମିଶି 10th 8ର 207 ଜଣ ଥିଲେ। 207 ଜଣରୁ 54 ଜଣ ଫିଟ୍ ହେଲେ, ଆଉ ବାକି ସବୁ ରେଫର।
Okay.
ହଉ ସାର୍, ବହି ରାମସିଂ ଯାଦବର ବହି ତ?
ହଁ, ରାମସିଂ ଯାଦବ ବହି।
ଅନଲାଇନରେ ମିଳିବ ନା ଅଫଲାଇନରେ ବି ମିଳିବ?
ଅନଲାଇନରେ ମୁଁ ଡେସ୍କ୍ରିପସନରେ ଲିଙ୍କ ବି ଦେଇଛି, ମଗେଇ ପାରିବ, ନଚେତ ତମେ ବି ଅଫଲାଇନରେ ଯଦି ମାର୍କେଟରେ ପାଇବ ବି ମଗେଇ ପାରିବ, ହେଲା।
ହଉ ସାର୍।
Thank you. ଯାହା ବି ହଉ, ରିଟିନ୍ ପାଇଁ ପୁରା ସେଇ ହିସାବରେ ପଢାପଢି ହେଇକି ରେଡି ହେଇକି ରୁହ। ଯାହା ହଉ, ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ, ମୁଁ ଅଷ୍ଟମ ଶ୍ରେଣୀ ଉପରେ ଟୋଟାଲ ମାନେ 4-5 ଥର 10 ଥର ଖଣ୍ଡେ ଭିଡିଓ ବନେଇ ଦେଇଛି କନଫର୍ମ ପାଇଁ ଏଥର।
ହଁ, ମୁଁ ସାର୍ ଆପଣଙ୍କର କନଫର୍ମେସନ ଭିଡିଓ ପାଇଁ ହିଁ ଜଗିଥିଲି ସାର୍, କିନ୍ତୁ ମୋ ରାଲି ପାଖେ ପାଖେ ଆସିଲା, ନର୍ଭସ ବି ଲାଗିଲା।
ନାଇଁ, ମୁଁ ପିଲା ସମସ୍ତଙ୍କୁ ବି କହିଲି, ଯୋଉମାନେ ବି କଲ୍ ଫଲ୍ କଲେ ପଛରେ, ମୁଁ ତ ଆଉ ଟିକେ ବ୍ୟସ୍ତରେ ରହିଗଲି, ଆଉ କରିପାରିଲିନି। ତଥାପି ମୁଁ କହିଲି ବି ପିଲାଙ୍କୁ, ତମେ ଯାଅ, ନିଶ୍ଚିତ ହବ, ହେଲା। ବିଓଙ୍କର ହେଲେ ବି ସୁଦ୍ଧା।
ଆମର ଏଇଠି କଣ ହଉଛି ସାର୍, ପ୍ରୋବ୍ଲେମ କଣ ହଉଛି ନା ସାର୍, ଡିଓଙ୍କ ପାଖକୁ ଗଲେ ଡିଓ କହୁଛନ୍ତି ଏଇଥ୍ ଲେଭେଲ ସାଇନ୍ କରିବା ଆମର ରୁଲ ନାହିଁ, ତ ଆମେ କରିବୁନି, ସବୁ କେମିତି ସବୁ କହୁଛନ୍ତି। କେତେ ଜଣର ଡିଓ କରିଦଉଛନ୍ତି, ସେମିତି ପ୍ରୋବ୍ଲେମ ହଉଛି ସାର୍। ଦେଖିବା କଣ କରିବା ଆଗକୁ।
ଓକେ, ନାଇଁ, ମୁଁ ଭଲ ଭାବେ ଜାଣିଥିଲି, କାହିଁକି ନା ସେ ଟାଇମ ଦଉଥିଲା ନା ପଛରେ ସବୁ ପିଲାଙ୍କୁ ନେଇକି ଡକୁମେଣ୍ଟ ଦବା ପାଇଁ, ତ ସେଇଥିପାଇଁ ମୁଁ
ଆଉ କିଛି ସାର୍ ଡକୁମେଣ୍ଟରେ ସାର୍, ମନେକର ଏଇ ଡକୁମେଣ୍ଟ ଆମେ ଆଣିନୁ ତ ସାର୍, ସେ କେବେ ବି କେମିତି ଆପଣ ରିଜେକ୍ଟ କରିବନି, ଆଉ ଟାଇମ ଦବ 7 ଦିନ 5 ଦିନ ଏରର ଆଣି ସବମିଟ କରିବା ପାଇଁ ଟାଇମ ଦବ, କେବେ ବି ତ ରିଜେକ୍ଟ କରିନି।
ହଁ, ସେ ଆଗରୁ କଣ ହଉଥିଲା ନାଇଁ, ଆଗରୁ ପିଲା ବହୁତ ସଂଖ୍ୟକ ପିଲା ଯାଉଥିଲେ, ତାଙ୍କୁ କାଟିବା ପାଇଁ ଗୋଟେ ମାନେ ଯାହା ବି ହେଲେ ଦରକାର ପଡୁଥିଲା କି ବି ଅଗା ଖଗା ପଳେଇ ଯାଉଥିଲେ। ଏବେ କଣ, ଏବେ ପିଲା ଫର୍ମ ପକେଇଲେ, ଫର୍ମ ପକେଇ ତାଙ୍କ ପାଖରେ ସବୁ ତ ଡିଟେଲ୍ସ ରହିଗଲା ନା, ତାପରେ ସେମାନେ ଟାଇମ ବି ଦଉଛନ୍ତି ଯେ ହଁ ତମେ ଆଣିକି ଦେ, ବୁଝିପାରିଲେ କି ନାହିଁ? ଓକେ, thank you. ଆଉ ଠିକ ଅଛି, ଅଷ୍ଟମ ଶ୍ରେଣୀ ତ ଏଥର ପୁରା 100% ଆମେ ହେଇଗଲେ, ଆଉ କନଫର୍ମ ବି ହେଇଗଲେ ପିଲା। ସେ ପିଲା ସହିତ କଥା ହଉଥିଲି, ଆଜି ବି କଥା ହଉଥିଲି, ଆଉ ସେଇଟା ଆଉ ଥରେ କନଫର୍ମ କରିଦେବା ସବୁ ପିଲା, ସାରା ଓଡିଶା ପିଲାଙ୍କୁ ଆଉ ହେଲା।
Okay, thank you sir.
Thank.
ବାସ୍, ଆପଣ ଶୁଣିଲେ, ପୁରା ଡିଟେଲ୍ସରେ ଶୁଣିଲେ। ତ ମୁଁ ଯେଉଁ କଥା ଆପଣମାନଙ୍କୁ ସବୁ କହେ, ଯେଉଁ ପ୍ରାକ୍ଟିକାଲି ଯାହା ସବୁ ହେଇଛି, ସେ ସେଇଟା ଏକ୍ଜାକ୍ଟଲି କହୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।